ପୁଣି ସକ୍ରିୟ ହୋଇଛି ବାଲାକୋଟ ଟେରର କ୍ୟାମ୍ପ। ଆତଙ୍କବାଦୀଙ୍କୁ ଦିଆଯାଉଛି ଟ୍ରେନିଂ। ପାକିସ୍ତାନ ଅଧିକୃତ କଶ୍ମୀରରେ ଚାଲିଛି ଆଉ ଥରେ ଆତଙ୍କୀ ଆକ୍କାଙ୍କ ଆଡ୍ଡା ଏବଂ ଏନେଇ ଅନୁମାନ କରିଛି କେନ୍ଦ୍ର ଗୁଇନ୍ଦା ଏଜେନ୍ସି। ମିଳିଥିବା ସୂଚନା ମୁତାବକ ପିଓକେରେ ଥିବା ପାକିସ୍ତାନର ଏହି ଟେରର କ୍ୟାମ୍ପରେ ଏବେ 27 ଜଣଙ୍କୁ ଦିଆଯାଉଛି ଟ୍ରେନିଂ। ଟପ୍ ମୋଷ୍ଟ ଆତଙ୍କବାଦୀ ମସୁଦ ଅଜହର ଉତ୍ତରାଧିକାରୀ ୟୁସୁଫ ଅଜହର ଏବେ ଏହି କ୍ୟାମ୍ପକୁ ପରିଚାଳିତ କରୁଛି। ପାକିସ୍ତାନ ଏବଂ ପଞ୍ଜାବରୁ 2 ଜଣ ଆତଙ୍କୀ ପ୍ରଶିକ୍ଷକ ଏବଂ ଆଫଗାନିସ୍ତାନରୁ 3 ଜଣ ଟ୍ରେନରକୁ ବି ଏଠି ଆଣି ରଖାଯାଇଛି। ଯଦି ଏହା ସତ ହୁଏ, ତେବେ ପାକିସ୍ତାନ ପୁଣି ଥରେ ଆତଙ୍କବାଦୀଙ୍କୁ ଭାରତ ବିରୋଧରେ ପ୍ରସ୍ତୁତ କରୁଥିବା ସନ୍ଦେହ କରାଯାଉଛି। ଗତବର୍ଷ ଫେବୃଆରୀ 14ରେ ପୁଲୱାମା ହମଲା ପରେ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରି ପାକ୍ କ୍ୟାମ୍ପକୁ ଧ୍ୱଂସ କରିଥିଲା। 300ରୁ ଅଧିକ ଆତଙ୍କବାଦୀ ଏଥିରେ ନିହତ ହୋଇଥିଲେ।